ଗୃହିଣୀ ତୁଲାଇଲେ ପଞ୍ଚାୟତ ଦାୟିତ୍ୱ। ସବୁର ଅନ୍ତ ଘଟିଲା। ଶାସକ ଦଳକୁ ପଛରେ ପକାଇ ବିଜୟର ଟୀକା ପିନ୍ଧିଲେ କଂଗ୍ରେସ ପ୍ରାର୍ଥିନୀ ମିତାଞ୍ଜଳି ଭୋଇ। ଆମେ କହୁଛୁ ଏରସମା ବ୍ଲକର ଢିଙ୍କିଆ ଗ୍ରାମ ପଞ୍ଚାୟତର କଥା। ଗାଁର ବହୁ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ତରଫରୁ ସମିତି ସଭ୍ୟରେ ଠିଆ ହୋଇଥିଲେ। ମାସେ ଧରି ପଞ୍ଚାୟତ ବୁଲିବା ସହିତ ଲୋକଙ୍କ ପାଖରେ ପହଞ୍ଚି ଭୋଟ ମାଗିଥିଲେ। ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କ କାମ କରିବା ପାଇଁ। ଘର କାମ କରିବା ସହିତ ପରିବାର ଦେଖୁଥିଲେ। ଏଥର ଲୋକଙ୍କ ସେବା ପାଇଁ ଆଗେଇ ଆସିଥିଲେ। ଜନତା ତାଙ୍କ ଉପରେ ବିଶ୍ୱାସ କରି ବହୁ ସଂଖ୍ୟାରେ ମତଦାନ ଦେଇ ତାଙ୍କୁ ବିଜୟର ଟୀକା ପିନ୍ଧାଇଛନ୍ତି। ଜନତା କହିଛନ୍ତି ଯେ ଦୁଇ ପ୍ରାର୍ଥିନୀଙ୍କ ଭିତରୁ ଯୋଗ୍ୟ ପ୍ରାର୍ଥିନୀ ଦେଖି ଭୋଟ ଦେଇଛୁ। ସେ ଆମ ଦୁଃଖ ସୁଖର ସାଥ ହେବେ। ପ୍ରାର୍ଥିନୀ ପ୍ରକାଶ କରିଛନ୍ତି ଯେ ବିଜୟର ଟୀକା ପାଇଁ ନିଜ ପଞ୍ଚାୟତବାସୀଙ୍କୁ ଶ୍ରେୟ ଦେଇଛନ୍ତି।
ଆଜି ଏଇ ଇଲେକ୍ସନରେ ପ୍ରତିଦ୍ୱନ୍ଦିତା କରୁଥିଲି ଆଉ ଆଜି ବିଜୟର ଟୀକା ବି ପିନ୍ଧିଛି। ଯେହେତୁ ମୁଁ ଗୋଟେ ଘରର ଗୃହିଣୀ, ଆଜି ଘରର କାର୍ଯ୍ୟ ତୁଲେଇ ଆଜି ମୁଁ ପଞ୍ଚାୟତର କାର୍ଯ୍ୟ ତୁଲେଇବା ପାଇଁ ଯାଉଛି। ଆଉ ମୁଁ ଚାହୁଁଛି ମୋ ପଞ୍ଚାୟତର ଉନ୍ନତି ହେଉ। ମୁଁ ମୋ ଢିଙ୍କିଆ ଗ୍ରାମ ପଞ୍ଚାୟତର କାର୍ଯ୍ୟ ସମ୍ମାନ ସହିତ ମୋ ତରଫରୁ, ମୋ ନିଜ ତରଫରୁ ହିଁ ମୁଁ ଢିଙ୍କିଆ ଗ୍ରାମ ପଞ୍ଚାୟତର ଉନ୍ନତି ଆଣିବି।
ହଁ, ସିଏ ତାଙ୍କର ତ କଥାବାର୍ତ୍ତାରୁ ଭଲ ଲାଗିଲା ବୋଲି ଆମେ ତାଙ୍କୁ ସମସ୍ତେ ଲୋକ ସମର୍ଥନରୁ ସେ ପାଇଛନ୍ତି। ଆଉ 2 ଜଣ ପ୍ରାର୍ଥିନୀ ଠିଆ ହେଇଥିଲେ। ତାଙ୍କ କଥାବାର୍ତ୍ତା ବ୍ୟବହାରରୁ ସମସ୍ତେ ଭଲ ଭାବିକି ତାଙ୍କୁ ଦେଇଛନ୍ତି ଯେତେବେଳେ, ସେ ନିଶ୍ଚିନ୍ତ ଭଲ ହେବେ ବୋଲି ଆମେ ଭାବୁଛୁ। ସେ ବି ଜିତିଛନ୍ତି ଏମଏଲଏ। ଆଶା ରହିଛି ତାଙ୍କ ପ୍ରତି ଆମର, କାରଣ ସେ ଆମ ମା ମାନଙ୍କ ସହିତ ସେ କାରଣ ଗୋଟେ ଗରିବର ବୋହୂଟେ। ଆମେ ଭାବୁଛୁ ସେ ଆମ ପାଇଁ ନିଶ୍ଚିନ୍ତ କାମ କିଛି କରିବେ ବୋଲି।
4 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ 3 ଜଣ ଛିଡ଼ା ହୋଇଥିବା ବେଳେ ସବୁର ଅନ୍ତ ଘଟାଇ ଶାସକ ଦଳକୁ ପଛରେ ପକାଇ କଂଗ୍ରେସ ଦେଇଥିବା ପ୍ରାର୍ଥୀ ପିନାକୀ ଦାସ ବିଜୟର ଟୀକା ପିନ୍ଧିଛନ୍ତି। ସେ ପ୍ରକାଶ କରିଛନ୍ତି, ଏ ବିଜୟର ଟୀକା ମୁଁ ମୋର 7 ପଞ୍ଚାୟତକୁ ଶ୍ରେୟ ଦେବି। ଜନତା ମୋ ଉପରେ ଭରସା ରଖି ପରିବର୍ତ୍ତନ କରିଛନ୍ତି। ମୁଁ ଲୋକଙ୍କ ସାଙ୍ଗରେ ରହିବି, ସୁଖ ଦୁଃଖରେ ଲୋକଙ୍କ ସାଥିରେ ରହିବି।
ଲୋକମାନେ ଯେଉଁ ମୌଳିକ ଅଧିକାର ଯେଉଁ ଲୋକମାନେ ରହୁଛି, ପ୍ରଥମେ ତ ସେଇଟା ରହିବ, ସେଟାକୁ ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ବିଜୟର ଟୀକା ତ ଆମର 7 ପଞ୍ଚାୟତର ଲୋକମାନଙ୍କୁ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ମୁଁ ଆଜି ବିଜୟ ଲାଭ କରିଛି।
ଦେଖିବାକୁ ବାକି ରହିଲା ବିଜୟ ଟୀକା ପିନ୍ଧିବା ପରେ ଲୋକମାନଙ୍କ ପାଇଁ ସେ କିଭଳି କାମ କରୁଛନ୍ତି। ପାରାଦୀପରୁ ଦୀପକ ବାରିକ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।